ପୁଣି ସେହି ପ୍ରଶ୍ନ, ଆଜି ଚାଲିବ କି ଗୃହ କାର୍ଯ୍ୟ? ଲଗାତାର ତୃତୀୟ ଦିନ ପାଇଁ ବିଧାନସଭାରେ ବିଭ୍ରାଟ ଦେଖାଦେଇଥିଲା। ପ୍ରଥମ 2 ଦିନ ବିରୋଧୀ ଦଳ ସଭ୍ୟ ହୋହଲ୍ଲା କରିଥିବା ବେଳେ ଗତକାଲି ଶାସକ ଦଳ ସଭ୍ୟ ହଙ୍ଗାମା କରିଥିଲେ। ବିରୋଧୀ ବି ଛାଡ଼ି ନଥିଲେ। ତିନି ଦଳର ସଭ୍ୟଙ୍କ ହୋହଲ୍ଲା, ପରସ୍ପର ବିରୋଧରେ ନାରାବାଜି ଭିତରେ ଗୃହ ଅଚଳ ହୋଇଥିଲା। ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ଆଲୋଚନା କିଛି ବି ହୋଇପାରିନଥିଲା। ଫଳରେ ଦିନ ତମାମ ଗୃହ କାର୍ଯ୍ୟ ମାତ୍ର 16 ମିନିଟ୍ରେ ସୀମିତ ରହିଥିଲା। ମ୍ୟାଟ୍ରିକ୍ ପରବର୍ତ୍ତୀ ଶିକ୍ଷାବୃତ୍ତି ବାବଦକୁ କେନ୍ଦ୍ର ସରକାରଙ୍କ ଆର୍ଥିକ ଅନୁଦାନ କମାଇ ଦିଆଯାଇଥିବା ନେଇ ଶାସକ ଦଳ ନାରାବାଜି କରିଥିଲେ। ସେପଟେ ଗ୍ରେସ୍ ସଭ୍ୟମାନେ ଗୃହ ମଧ୍ୟଭାଗକୁ ଆସି ସଚିବାଳୟରେ ସିବିଆଇ ଅଧିକାରୀ ପଶିଥିବା ନେଇ ହେଉଥିବା ଚର୍ଚ୍ଚାରେ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗିଥିଲେ। ଅପରାହ୍ନରେ ବି ସ୍ଥିତି ସ୍ବାଭାବିକ ହୋଇନଥିଲା। ଫଳରେ ଆଜି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଆଜି ସ୍ୱାଭାବିକ ହେବ କି ଗୃହ କାର୍ଯ୍ୟ, ସେହି ସମାନ ପ୍ରଶ୍ନ ଉଠୁଛି। କାରଣ ଯେଉଁଭଳି ଭାବରେ ଗତ 3 ଦିନ ହେଲା ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ, ହୋହଲ୍ଲା ନାରାବାଜି ଫଳରେ ଗୃହ ବାରମ୍ବାର ମୁଲତବୀ ହେଉଛି। ତେଣୁ ଆଜି ସୁରୁଖୁରୁରେ ଗୃହ କାର୍ଯ୍ୟ ଚାଲିବ କି ନାହିଁ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରଥମ 2 ଦିନ ବିରୋଧୀ ଦଳ ସଭ୍ୟ ହୋହଲ୍ଲା କରିଥିଲେ। ଗତକାଲି ଶାସକ ଦଳ ସଭ୍ୟ ମଧ୍ୟ ହଙ୍ଗାମା କରିଥିଲେ। ବିରୋଧୀ ବି ଛାଡ଼ି ନଥିଲେ। ତିନି ଦଳର ସଭ୍ୟଙ୍କ ହୋହଲ୍ଲା, ପରସ୍ପର ଭିତରେ ନାରାବାଜି ଭିତରେ ଗୃହ ପୂରା ଅଚଳ ହୋଇଯାଇଥିଲା। ଫଳରେ ଦିନ ତମାମ ଗୃହ କାର୍ଯ୍ୟ ମାତ୍ର 16 ମିନିଟ୍ ଚାଲିଥିଲା। ମ୍ୟାଟ୍ରିକ୍ ପରବର୍ତ୍ତୀ ଶିକ୍ଷାବୃତ୍ତି ବାବଦକୁ ନେଇ କେନ୍ଦ୍ର ସରକାରଙ୍କ ଆର୍ଥିକ ଅନୁଦାନ କମାଇ ଦିଆଯାଇଥିବା ନେଇ ଶାସକ ଦଳ ନାରାବାଜି କରିଥିଲେ। ସେପଟେ ଗ୍ରେସ୍ ସଭ୍ୟମାନେ ଗୃହ ମଧ୍ୟଭାଗକୁ ଆସି ସଚିବାଳୟରେ ସିବିଆଇ ଅଧିକାରୀ ପଶିଥିବାକୁ ନେଇ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗିଥିଲେ।